ଟିକି ଯଦି ବ୍ଲଗ୍ ଦେଖୁଛୁ ଭାଇ, ସରି। ଆକ୍ଚୁଆଲି ମଜା ଆସେ ଏଇଠି ଆସିକିରି। କଟକ ବାଲିଯାତ୍ରାରୁ ବଡ଼ ନୁହଁ, କିନ୍ତୁ welcome to Borikina. କଣ୍ଟା ବି ଫୁଲ ହେଇଯିବ।
ଠାକୁର ଚାହିଁଲେ।
ହଁ ନା।
ବାଉଙ୍ଗି ଥୁଆ ହେବା ପାଇଁ ବାସ୍ ନନା ଠିଆ ହେଇ ଗୋଟେ ଫଟୋ ନେବ, କିନ୍ତୁ ମୁଁ ଜୟ ଜଗନ୍ନାଥ ଫ୍ୟାମିଲି। ଆକ୍ଚୁଆଲି ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ବହୁତ ବଡ଼ ଦିନ ଆଜି। ଆଉ ଯାଉଛୁ କେଉଁଠିକି? ଗ୍ରାମେଶ୍ୱର ଯିବୁ। କିଏ କିଏ ଯାଉଛୁ ପଛରେ କହିବି। ବାସ୍ ଭାଇ ବେଟା ରେଡ଼ି ହେଇଯାଇଛି ଭାଇ ବେଟା। ଆଉ ଟିକି ଯଦି ବ୍ଲଗ୍ ଦେଖୁଛୁ ଭାଇ, ସରି। ଆକ୍ଚୁଆଲି ଚେନ୍ ସକଟ ଖରାପ। ଆଉ ତିନି ଜଣ ନାହିଁ। ମୁଁ ବଣ୍ଟିକି ଆଶା ରଖି କହିଥିଲି କି ବଣ୍ଟି, ତୁ, ମୁଁ, ଶୁଭ ଆସୁ ଯିବା, କିନ୍ତୁ ଯାଇପାରିଲିନି। ଆଉ ସରି ମୋ ଭାଇ, ନେକ୍ସଟ ଟାଇମ୍ ଯିବା ତୋର ମୋର। ଆଉ ସରି ମୋ ଭାଇ। ଏବେ ଆସି ବାଲିଯାତ୍ରା ପଡ଼ିଆ ପହଞ୍ଚିଗଲା, ବାଲିକୁଦା। ଆଉ ଦିନ ତ ମାନେ ଆଜି ଦେଖିବ ପୁରା ଫାଙ୍କା ପଡ଼ିଛି। ମାନେ ବାଲିଯାତ୍ରା ଟାଇମ୍ ଦେଖିବ ପୁରା ଗୋଡ଼ ରଖିବାକୁ ଜାଗା ନଥିବ। ଆଉ କଟକ ବାଲିଯାତ୍ରାରୁ ବଡ଼ ନୁହଁ, କିନ୍ତୁ ତାଠାରୁ କମ୍ ବି ନୁହଁ, ବୁଝୁଛ ନା ନାଇଁ? ବହୁତ ଫେମସ୍ ଏଇଟା, ଏଇ ଜାଗାଟା। ଏ ମନ୍ଦିରରେ କେଉଁ ଠାକୁର ପୂଜା ପାଆନ୍ତି ମୁଁ ଜାଣିନି, କିନ୍ତୁ ସୁନ୍ଦର ଲାଗୁଛି ବହୁତ। ଛୋଟିଆ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରଭୁ କୃପା କର କି ଭଲ ଯାଏ, ଭଲରେ ପହଞ୍ଚିଯାଏ। Welcome to Borikina market. ଆଉ ବୋରିକିନା ଫ୍ୟାମିଲି କେମିତି ଅଛ? ଆଉ ଯଦି କିଏ ଦେଖୁଛ, ପ୍ଲିଜ୍ କମେଣ୍ଟ ଦିଅ। ବହୁତ ଖୁସି ଲାଗୁଛି ଆଜି ବାଇକ୍ରେ ଯାଉଛି। ଆଉ କିଛି ଦିନ ପରେ ପାଣି ଭାର ଆଣିକି ଆସିବି ଏଠି ଜାଗାକୁ। ବାহ, ମଜା ଆସୁଛି ସେଦିନ। ଏ ରୋଡ଼ ଦେଖି ଡର ମାଇଲାଇ, କେମିତି ମୁଁ ଏ କଷ୍ଟ ପାର କରିବି। କିଛି ନାହିଁ, ପ୍ରଭୁ ମୋ ପାଖରେ ଅଛନ୍ତି ମାନେ ଆରାମସେ ପାର ହେଇଯିବ, କଣ୍ଟା ବି ଫୁଲ ହେଇଯିବ। ଭାଇ ଆସୁ, ଏଠି ରୋଡ଼ କାହିଁ ବା? ମୋତେ ରୋଡ଼ ଦେଖାଯାଉନି, ଦୂର ଦୂର ଯାଏ କିଛି ରୋଡ଼ ଦେଖାଯାଉନି ମୋତେ। କ'ଣ ପାପ ଧୋଇ ହେଇଯିବ। ଆଉ ନେକ୍ସଟ ଇୟର୍ ଆଇଥିଲି, ରୋଡ଼ ଏମିତି ଥିଲା, ଏବେ ବି ଏମିତି ଅଛି। ମୁଁ ଜାଣିପାରୁନି ପ୍ରଭୁ କରୁନାହାନ୍ତି ନା ପ୍ରଶାସନ କରୁନି, କିନ୍ତୁ ରୋଡ଼ ପୁରା ବହୁତ ସିଚୁଏସନ୍ ଖରାପ। ଆକ୍ଚୁଆଲି ନନା କହିଲେ ମୋର ଟିକେ ସର୍ଟ ନେଇଯାଅ। ବାସ୍ ନନା ଠିଆ ହେଇ ଗୋଟେ ଫଟୋ ନେବ, କିନ୍ତୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ଆଉ କ'ଣ କରିବି ଆଉ?
ତୋ ତାହେଲେ କହୁଛୁ, ତୋ ପାପି ଦୁନିଆ।
ମତେ ତୁ ହିଁ ଏଠିକି ଆଣିଲୁ ପ୍ରଥମ।
ନା, ପ୍ରଥମ ମୁଁ ଆଣିନି, ସେ ମାଟର ନୁହଁ, ମୁଁ ଆଣିନ, ପ୍ରଭୁ ହେଉଛି, ପ୍ରଭୁ ଆଣିବେ ତତେ।
ଜଗନ୍ନାଥ ଠାକୁର ଚାହିଁଲେ।
ହଁ ନା, କିନ୍ତୁ ଭାବୁଛି ତୁ କୋଉ ଗୋଟେ ପାପି ଦେଖ, ଏପଟେ ଆଉ ଖେଳିବାକୁ କିନ୍ତୁ ଆଣିକି ଆସିବୁନୁ। କିନ୍ତୁ ମୁଁ ଦେଖିଲି, ଏବେ ଦେଖିଲି ମାନେ ଗରୁଡ଼ ବସିଛନ୍ତି, ଗରୁଡ଼ ଉପରେ ଦେଖିଲେ ଜାମ୍ବବାନ ବସିଛନ୍ତି, ତାପରେ ହନୁମାନ ଅଛନ୍ତି। ନା ଆସୁ।
ଆଜ୍ଞା।
ଆଜ୍ଞା ଭାଇ ନୁହଁ ଯେ, ମୁଁ କହିଲି ଯୋଉ ମାନେ ବୋଲବମ ଆସିନାହାନ୍ତି ବୋଧେ ନା ପାଣ୍ଡାଳି ଗଲେ?
ଗଲେଣି ଭାରି ବୋଧେ, ଆଜି ଅଳ୍ପ ଲୋକ ଆସି ଗଲେଣି।
ଲୋକ ପୁରା ଫାଙ୍କା, ଏତେ ଫାଙ୍କା କଣ ବିଶ୍ୱାସ ହଉନି ମୋର।
ମତେ ଲାଗୁଛି ଗଲେଣି ଭାରି ବହୁତ ଲୋକ।
ରେଲିଂ ପଡ଼ି ଏଠି ପୁରା ଆମେ ଥାର୍ଡ ପାଳି ଦିନ ଏଠି କୋଉ ଜାମ୍ ଥାଏ ବୋପା ଭାଇ, ମାନେ ବାଡ଼େ ପିଟା ହୁଅନ୍ତୁ ଏଠି।
ଆକ୍ଚୁଆଲି ପ୍ରିପାରେସନ୍ ସବୁ ସରିଲାଣି, ମାନେ ବାଉଙ୍ଗି ଥୁଆ ହେବା ପାଇଁ। ଆକ୍ଚୁଆଲି ଆଜି ଏଥରକ ଆଇଥିଲେ ଫାର୍ଷ୍ଟ ସୋମବାର ଏମିତି 1500 ଆଇଥିଲେ ଶ୍ରଦ୍ଧାଳୁ, ମାନେ କାଉଁରିଆ। ଆଉ ଆମେ ତ ଗୋଟେ ଲେଟ୍ ଆଇଥିଲୁ, ସବୁ କାଉଁରିଆ ପଳେଇଲେ ପାଣି ଢାଳିକିରି। କିଛି ନାହିଁ, ଚଳିବ।
ଗଳି ପଇଲା। ଆକ୍ଚୁଆଲି କ'ଣ ଅଛି, ଯୋଉ ଟାୟାରରେ ଯୋଉ ଇଏ ଲଗେଇକି, ବୋତଲ ଲଗେଇକି ସାଉଣ୍ଡ କରନ୍ତିନି, ଛୁଆବେଳେ ମୁଁ ବହୁତ କରିଛି, କିନ୍ତୁ ଏବେ ସିଏ ବୟସ ନାହିଁ କି ସେ ଟାଇମ୍ ନାହିଁ କରିବା ପାଇଁ, କିନ୍ତୁ ଆକୁ ଦେଖି ଖୁସି ଲାଗିଲା ବହୁତ ଦେଖିଲା।
ଯାଉ, ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ତାପରେ ଯାଉଛୁ କ'ଣ, ଏବେ ଶିଆଳି ଯାଉଛୁ, ସି ବିଚ୍ ଯାଉଛୁ। ଆଉ ଅଳ୍ପ ରହିଲା ଏଠୁ। ଆଉ ବହୁତ ସୁନ୍ଦର ମନ୍ଦିର। ଗାଡ଼ି ସ୍ପିଡ଼ ମୁଁ ରେକର୍ଡ଼ିଂ କରିପାରିଲିନି ଭଲ କିରି, କିନ୍ତୁ ଭାଇ ସୁନ୍ଦର ମନ୍ଦିରଟେ। କାହିଁ କେଉଁ ମନ୍ଦିର କି ଜାଣି, ବହୁତ ବହୁତ ସୁନ୍ଦର ହେଇଛି। ମାନେ ଏଇଟା ମୋର ପଡ଼ିଛି 3 ନମ୍ବର ପଡ଼ିଛି, ମାନେ ଶିଆଳି ବିଚ୍ ଆସିବା ପାଇଁ ମୋର 3 ନମ୍ବର ପଡ଼ିଛି। ଆକ୍ଚୁଆଲି ମଜା ଆସେ ଏଇଠି ଆସିକିରି, ଫାଙ୍କା ଏରିଆ, ପୁରା ଶାନ୍ତିରେ ଏନ୍ଜୟ କରିବ। ଆଉ ଠିକ୍ ଅଛି ଫ୍ୟାମିଲି, ଆଶା କରୁଛି ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି କମେଣ୍ଟ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ବାଏ ବାଏ, ରାଧେ ରାଧେ, ଜୟ ଜଗନ୍ନାଥ।